ନୂଆ ସରକାର ଆସିବା ପରେ ଯେଉଁ ୮୦ ବର୍ଷରୁ ଉର୍ଦ୍ଧ୍ୱ ଏବଂ ୮୦ ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ ୩୫୦୦ ଟଙ୍କା ଦେବା ପାଇଁ କ୍ୟାବିନେଟର ଅନୁମୋଦିତ ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ସରକାର ଅନେକ ଯୋଜନା ବି ଆଣିବେ। ଇଏ ଭତ୍ତା କାହାକୁ ନ ଦେଇ ନିଜର ବିକାଶରେ ଲଗେଇବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ ଅଛି। ଯେଉଁମାନେ ୬୦ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ଏବଂ ଯେଉଁ ମହିଳାମାନେ ୬୦ ହେଇନି ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୁରନ୍ତ ବେଗରେ ଯୋଡ଼ି ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।